10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣାରେ ଡ୍ରାଇଭର ମହାସଂଘ। 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଚକାଜାମ କରାଯିବାକୁ ଡାକରା ଦିଆଯାଇଥିଲା, ଯାହା ସକାଳ 8ଟାରୁ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାର ପ୍ରତି ବ୍ଲକରେ ବ୍ଲକ ଦେଇ ଯାଇଥିବା ରାଜପଥ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଥିନେଇ ଆଜି ନରଣପୁର ଡୁବୁରି ରାସ୍ତାକୁ ହରିଚନ୍ଦନପୁର ନିକଟସ୍ଥ ବାଇପାସ୍ ନିକଟରେ ଶତାଧିକ ଡ୍ରାଇଭର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛି ଡ୍ରାଇଭର ମହାସଂଘ। ଅନ୍ୟପକ୍ଷରେ 20 ନମ୍ବର ଜାତୀୟ ରାଜପଥ ରିମୁଳି ପାଣିକୋଇଲି ରାସ୍ତାକୁ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ବନ୍ଦ କରିଛନ୍ତି ଡ୍ରାଇଭର ମହାସଂଘ। ତେବେ ଯେହେତୁ ବର୍ତ୍ତମାନ ଦଶମ ଓ ଦ୍ୱାଦଶ ପିଲାଙ୍କ ବୋର୍ଡ଼ ପରୀକ୍ଷା ଚାଲିଛି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ଯଦି ଯଥାଶୀଘ୍ର ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ନିଜେ ଗାଡ଼ି ଚଲାଇବେ ନାହିଁ, ତା ସହିତ କାହାରିକୁ ଗାଡ଼ି ଚଳାଇବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘ। Bureau report, Satya News 24।